ଆଧାର କାର୍ଡ ନଥିବାରୁ ମିଳିପାରୁନି ଭତ୍ତା। ଏଭଳି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ। ବ୍ଲକର ପ୍ରାୟ 11,000 ହିତାଧିକାରୀଙ୍କୁ ସରକାରଙ୍କ ବିଭିନ୍ନ ଭତ୍ତା ମିଳିଥାଏ। ତେବେ ଆଧାର କାର୍ଡ ହୋଇନଥିବାରୁ ଅଗଷ୍ଟ ମାସରେ ପ୍ରାୟ 200ରୁ ଅଧିକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଭତ୍ତା ସହିତ କରୋନା ପାଇଁ ଦିଆଯାଉଥିବା ଅତିରିକ୍ତ ରାଶି ସହାୟତା 1000 ଟଙ୍କା ମଧ୍ୟ ପାଇପାରି ନାହାନ୍ତି ହିତାଧିକାରୀ। ସେପଟେ ତେଲକୋଇ ବିଡିଓ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଧାର ନଥିବା ହିତାଧିକାରୀଙ୍କୁ ଭତ୍ତା ଦିଆଯାଇପାରି ନାହିଁ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ।
ମାର ଏଥର ମିଳିଲାନି। ଆଉ କ'ଣ ଯେ ଏମିତି ଯାହା ତାହିଁକିନି ଚଳୁଛୁ। ଆଉ ବଟିକା, ଇଞ୍ଜେକ୍ସନ୍ ଏରା ବହୁତ ବି ତା ପିଛା ବହୁତ ଖର୍ଚ୍ଚ। କ'ଣ କରିବା, ମିଳିଲେ ଖାଇବୁ, ନହେଲେ ନାହିଁ। ଆଉ କ'ଣ କରିବୁ?
ପୁଣି ବର୍ତ୍ତମାନ କହୁଛି ଯେ ଆଧାର ନହେଲେ ଭତ୍ତା ମିଳିବନି। ଇଏ ଗୋଟେ ଅଜବ ନୀତି। ଏ ନୀତି ପାଇଁ ବୋଲି ବହୁତ ବୃଦ୍ଧା ବୃଦ୍ଧି ବଞ୍ଚିତ, ଭତ୍ତାରୁ ବଞ୍ଚିତ। ଡେଲି ଡେଲି ପଞ୍ଚାୟତ ଅଫିସକୁ ଆଉତି, ଆମେ କେବେ ଭତ୍ତା ପାଇବୁ? ବହୁତ ଦୟନୀୟ ଅବସ୍ଥାରେ ବୁଢ଼ାବୁଢ଼ୀ ରହୁଛନ୍ତି।
ଏହି କ୍ଷେତ୍ରରେ ମୁଁ ଭିଏଲ୍ଡବ୍ଲ୍ୟୁ ମାନଙ୍କୁ କହିଛି ଯେ ଯେଉଁମାନଙ୍କର ସେମିତି ନାହିଁ, ତାକୁ ଗୋଟେ ଲିଷ୍ଟ ଆଉଟ୍ କରିଦେବେ। ଲିଷ୍ଟ ଆଉଟ୍ କରିଦେଇକି ତାକୁ ଆମେ ହାୟର ଅଥରିଟିକୁ ପଠେଇବା, ତା ଉପରେ ମାନେ କ'ଣ କରାଯାଇପାରିବ।